ଶାସ୍ତ୍ର ଅନୁସାରେ ଝିଟିପିଟି ଦେହରେ ପଡ଼ିଲେ ଏହା ଶୁଭ ନା ଅଶୁଭ, ଏହା କେବଳ ଦେହର କେଉଁ ଅଂଶରେ ପଡ଼ିଛି ତାହା ହିଁ ସ୍ଥିର କରେ। ବିଶ୍ୱାସ କରାଯାଏ ଯେ ଯଦି ଝିଟିପିଟି ଆପଣଙ୍କ ଉପରକୁ ଖସିଯାଏ ଏବଂ ଶରୀରର ବାମ ପାର୍ଶ୍ୱରେ ପଡ଼େ, ତେବେ ଏହା ଏକ ଶୁଭ ସଂକେତ ଦିଏ। ଏହା ଧନଧାନ୍ୟ ଆଣିଥାଏ। ଅନ୍ୟପକ୍ଷରେ ବେକରେ ଝିଟିପିଟି ପଡ଼ିଲେ ଶତ୍ରୁମାନଙ୍କର ବିନାଶର ସଂକେତ ଦିଏ। ଘର ସଫା କରିବା ସମୟରେ ଯଦି ଝିଟିପିଟି ମୁଣ୍ଡ ଉପରେ ପଡ଼େ, ତେବେ ଏହା ଖୁବ୍ ଶୁଭ ବୋଲି କୁହାଯାଏ। ବିଶ୍ୱାସ କରାଯାଏ ଯେ ଯଦି ଗୋଟିଏ ଝିଟିପିଟି ମୁଣ୍ଡ ଉପରେ ପଡ଼େ, ତେବେ ଆଖପାଖ ଅଞ୍ଚଳରେ ମାନସମ୍ମାନ ବଢ଼ିଥାଏ, ପଦୋନ୍ନତି, ସମ୍ମାନ ଏବଂ ସମ୍ମାନ ବଢ଼େ। ଏହା ସହିତ ଯଦି ଚାକିରି ଅଛି, ତେବେ ଚାକିରି କିମ୍ବା କାର୍ଯ୍ୟରେ ବିଶେଷ ସଫଳତା ମିଳିଥାଏ। ଯଦି ଝିଟିପିଟି ଆପଣଙ୍କ କପାଳରେ ପଡ଼େ, ତେବେ ସମ୍ପତ୍ତି ପାଇବାର ସମ୍ଭାବନା ବଢ଼ିଯାଏ। ବ୍ୟକ୍ତି ଆର୍ଥିକ ଲାଭ ପାଇଥାଏ। ଏହା ସହିତ ଯଦି ଆପଣଙ୍କ ଡାହାଣ କାନରେ ଝିଟିପିଟି ପଡ଼େ, ତେବେ ଏହା ସୁନା ଅଳଙ୍କାର ପାଇବାର ସଂକେତ ଅଟେ। ବାମ କାନରେ ଝିଟିପିଟି ପଡ଼ିଲେ ଆପଣଙ୍କୁ ଆୟୁଷ ବୃଦ୍ଧି ହେବାର ସଂକେତ ମିଳେ। ସେହିପରି ନାକ ଉପରେ ଝିଟିପିଟି ପଡ଼ିଲେ ଖୁବ୍ ଶୀଘ୍ର ଶୁଭ ଖବର ମିଳିବ, ଯଥା ଚାକିରି ପାଇବା କିମ୍ବା ବ୍ୟବସାୟରେ ଲାଭ ହେବା ଭଳି ମନେହୁଏ। ଝିଟିପିଟି ଯଦି ନାଭି ଉପରେ ପଡ଼େ, ତେବେ ଏହା ଇଚ୍ଛା ପୂରଣ ହେବାର ସଂକେତ ଦେଇଥାଏ।
ଏମିତି ନୂଆ ନୂଆ ଖବର ଜାଣିବା ପାଇଁ ଯୋଡ଼ି ହେଇ ରୁହନ୍ତୁ ଆମ ଚ୍ୟାନେଲ ସହିତ। ସବସ୍କ୍ରାଇବ୍ କରନ୍ତୁ ଭଞ୍ଜଦୂତ ନ୍ୟୁଜ୍କୁ।